ଗୋଠରୁ ବାହାରି ବାଟବଣା ହୋଇ ମହାନଦୀ କୂଳରେ ଫସିଲା ମାଈ ହାତୀ। ଆଠଗଡ଼ ସୁକାଶନ ଜଙ୍ଗଲରୁ ମହାନଦୀ ପାର ବାଙ୍କୀ ଭଗିପୁର ଆସିଥିଲେ 20 ଟିକିଆ ହାତୀପଲ। ସମସ୍ତ ହାତୀ ଚନ୍ଦକା-ଡମପଡା ଅଭୟାରଣ୍ୟ ଫେରିଥିବା ବେଳେ ଗୋଟିଏ ହାତୀ ଗୋଠଛଡା ହୋଇ ରହିଯାଇଥିଲା। ହାତୀଟି ମହାନଦୀ କୂଳରେ ଦୀର୍ଘ ସମୟ ଧରି ଫସି ରହିଥିଲା। ପରେ ନଦୀରୁ ବାହାରି ଆସି ରାସ୍ତା ଉପରେ ଉପଦ୍ରବ କରିଥିଲା, ଯାହାଦ୍ୱାରା ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରେ ବନ ବିଭାଗ ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀକୁ ଚନ୍ଦକା-ଡମପଡା ଅଭୟାରଣ୍ୟକୁ ଘଉଡ଼ାଇବାରେ ସଫଳ ହୋଇଛି। ତ ଇଏ ହେଉଛି ସେହି ଗୋଠ ଛଡ଼ା ହାତୀ, ଯିଏକି 20 ଟିକିଆ ହାତୀ ପଲରୁ ଅଲଗା ହୋଇଯାଇଥିଲା। ସବୁ ହାତୀ ନଦୀ ପାର ହୋଇ ଜଙ୍ଗଲକୁ ଚାଲି ଯାଇଥିଲେ, କିନ୍ତୁ ଏ ହାତୀଟି ଯାଇପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ବେଶ କିଛି ସମୟ ଧରି ହାତୀର ଉପଦ୍ରବ ଦେଖିବାକୁ ମିଳିଥିଲା। ଗାଡ଼ି ଚାଳକ ହଇରାଣ ହୋଇଥିଲେ, ରାସ୍ତା ଗୋଟେ ପ୍ରକାରର ବନ୍ଦ ହୋଇଯାଇଥିଲା। ଲୋକଙ୍କ ଆଡ଼କୁ କେତେବେଳେ ଗୋଡ଼େଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ତ କେତେବେଳେ ପୁଣି ଜଙ୍ଗଲ ଆଡ଼କୁ ମୁହାଁଉଥିଲା। ଏଭଳି କିଛି ସମୟ ପରେ ଯଦି ଆମେ କହିପାରିବା, ବନ ବିଭାଗ ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀଟିକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ସଫଳ ହୋଇଛି। ହାତୀ ଉତ୍ପାତର ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ମହାନଦୀ କୂଳରେ ହାତୀଟି ଫସି ଯାଇଥିଲା, ନଦୀ ପାର ହୋଇପାରିନଥିଲା। ଯେତେବେଳେ 20 ଟିକିଆ ହାତୀପଲ ପୁରା ଚାଲି ଯାଇଥିଲେ, କିନ୍ତୁ ୟା ହାତୀଟି ରହିଯାଇଥିଲା ଏବଂ କିଛି ସମୟର ହାତୀର ଉପଦ୍ରବ ଭିତରେ ଲୋକେ ବି ଆତଙ୍କିତ ହୋଇଥିଲେ, କାରଣ ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଥିଲା। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ହାତୀ ଉପଦ୍ରବ ପାଖାପାଖି କେତେ ସମୟ ଧରି ଦେଖିବାକୁ ମିଳିଥିଲା ଏବଂ ଏବେ ହାତୀ ଜଙ୍ଗଲ ଭିତରକୁ ଚାଲି ଯାଇଛି, ଆଉ ହାତୀ ଉପଦ୍ରବ ନାହିଁ ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ପୂଜା, ନିହାତି ଭାବରେ କହିବି, ଯୋଉ ହାତୀ ଉପଦ୍ରବ କଥା ଆପଣ କହୁଥିଲେ, ଇଏ ତ ମୁଖ୍ୟତଃ ଭଗିପୁର କଥା କୁହନ୍ତୁ, ବାହାରା କଥା କୁହନ୍ତୁ, ଗହଳବାଙ୍କ କଥା କୁହନ୍ତୁ, ଏଇ ଅଞ୍ଚଳରେ ସଦାବେଳେ ହାତୀର ଉପଦ୍ରବ ଦେଖାଯାଇଥାଏ। କାରଣ ଯେହେତୁ ଚନ୍ଦକା ଅଭୟାରଣ୍ୟ ସେ ଗାଁର ପାଖକୁ ଲାଗି ରହିଛି ଆଉ ହାତୀର ଯିବା ଆସିବା ବାଟ ରହିଛି, ଯେହେତୁ କିଛି ଲୋକେ ହାତୀର ଚଲାପଥ ବାଟରେ ଘର କରିଦେଇଛନ୍ତି, ଯାହାଫଳରେ କି ହାତୀମାନେ ଦିଗ ବଣା ହେଇକି ଏବେ ମୁଖ୍ୟ ରାସ୍ତା ଉପରକୁ ଆସିବା ସହିତ ଗାଁ ଭିତରକୁ ଗାଁ ମୁହାଁ ହଉଛନ୍ତି। ତେବେ ନିହାତି ଭାବରେ ଯୋଉ ହାତୀ କଥା ଆମେ ଦେଖୁଥିଲେ ଭିଜୁଆଲରେ ଯେ ହାତୀ କିଭଳି ଭାବରେ ରାସ୍ତା ଉପରକୁ ଉଠି ଆସୁଥିଲା, ତେବେ ହାତୀ ଗୋଠ ପଲ ହାତୀ ସୁକାଶନ ଜଙ୍ଗଲରୁ ଯେତେବେଳେ ଚନ୍ଦକା ଅଭୟାରଣ୍ୟ ପାଖକୁ ଆସୁଥିଲା, ସେତେବେଳେ ଗୋଟିକା ହାତୀ ସେ ରହିଯାଇଥିଲା ଆଉ ସେତେବେଳେ ସକାଳ ହେଇଯାଇଥିଲା, ଯାହାଫଳରେ ହାତୀଟି ଆଉ ପାର ହେଇକି ଯାଇପାରି ନଥିଲା। ତେବେ ଯେତେବେଳେ ମାନେ ସକାଳ ହେଇଯାଇଛି, ସେଇ ସମୟରେ ହାତୀଟି ନିଜେ ଉଦ୍ୟମ କରିଛି ଯେ ପାଣି ଭିତରୁ ଆସିକି ରାସ୍ତା ପାସ୍ କରିକି ସେ ତାର ଚନ୍ଦକା ଅଭୟାରଣ୍ୟ ଯିବାକୁ। ସେ ସମୟରେ ଏ ଚିତ୍ର ହିଁ ଆମେ କଏଦ କରୁଥିଲୁ ଆଉ ସ୍ଥାନୀୟ ଅଞ୍ଚଳ ଯୋଉ କଟକ ବାଙ୍କି ମୁଖ୍ୟ ରାସ୍ତା ଯୋଉ ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଥିଲା। ତେବେ ଯଦି ହାତୀ ଉପଦ୍ରବ କଥା ଆମେ କହିବା, ତେବେ ହାତୀ ଉପଦ୍ରବ ଅଞ୍ଚଳରେ ଦେଖାଯାଉଛି, କାରଣ ଯେହେତୁ ହାତୀର ଯିବା ଆସିବା ଯୋଉ ବାଟ ରହିଥିଲା, ସେ ବାଟ ଗୁଡିକ ଯେହେତୁ ମାନେ ବନ୍ଦ କରାହେଇଗଲାଣି, ସେଥିପାଇଁ ହାତୀମାନେ ଏବେ ଉପଦ୍ରବ ଅଞ୍ଚଳ ଦେଖାଉଛନ୍ତି। ପୂଜା।
ତ ସଞ୍ଜୀବ, ଆମେ କହିପାରିବା ଯେ ଇଏ ଯୋଉ ଅଞ୍ଚଳ, ଯୋଉ ଭିଜୁଆଲ ଆମେ ଦେଖୁଛୁ, ଇଏ ହାତୀଙ୍କ ଚଲାପଥ ଏଇ ବାଟେ ରହିଛି, ଅର୍ଥାତ୍ ହାତୀପଲ ଏଇ ବାଟ ଦେଇ ଯାଆନ୍ତି। ତାକୁ ଦୃଷ୍ଟିରେ ରଖି ବନ ବିଭାଗ ଲୋକଙ୍କୁ କେତେ ସତର୍କ ଏବଂ ସଜାଗ କରାଉଛି, ଯଦିଓ ଲୋକ ଅଭ୍ୟସ୍ତ ତଥାପି?
ଦେଖନ୍ତୁ, ନିହାତି ଭାବେ କହିବି, ବନ ବିଭାଗ କଥା ଯୋଉ କହୁଥିଲେ, ବନ ବିଭାଗ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି, ଯେହେତୁ ହାତୀର କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ। ତେବେ ଯଦି ଆମେ କହିବା ହାତୀ ଅଞ୍ଚଳ ଉପଦ୍ରବ ଦେଖୁ, ଯେହେତୁ ବାଙ୍କୀ ହଉଛି ଏକ ଚାଷୀ ପ୍ରଧାନ ଅଞ୍ଚଳ ବା ଏ ଅଞ୍ଚଳ ଲୋକମାନେ ଚାଷ କରିଥାନ୍ତି, ତେବେ ଚାଷ ଜମି ବା ତାଙ୍କର ଫସଲ ଖାଇବା ପାଇଁ ହାତୀ ଆସିଥାଏ। ତେବେ ଏଇ ଯୋଉ ବାଟ ରହିଛି, ଯୋଉ ଭଗିପୁର କଥା ମୁଁ କହୁଥିଲି, ଭଗିପୁର ବାଟ ଦେଇକି ଯୋଉ ସୁକାଶନ ଜଙ୍ଗଲକୁ ଯାଆନ୍ତି ହାତୀ ମହାନଦୀ ପାର ହେଇକି, ସେଇ ବାଟରେ କିଛି ଅବଷ୍ଟାକଲ ତିଆରି ହେଇଛି ବା କିଛି କୋଠା ଘର ନିର୍ମାଣ ହେଇଯାଇଛି, ଯାହାଫଳରେ କି ହାତୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯାହାଫଳରେ କି ହାତୀ ସେଇ ଅଞ୍ଚଳ ଯୋଉ ଜଙ୍ଗଲ ରହିଛି ସେଇ ଅଞ୍ଚଳରେ ରହିଯାଉଛନ୍ତି ଆଉ ସେଇ ଅଞ୍ଚଳ ଉପଦ୍ରବ ଦେଖାଉଛନ୍ତି। ଆଉ ବେଳେ ବେଳେ ବି ଏମିତି କିଛି ଦୃଶ୍ୟ ବି ସାମ୍ନାକୁ ଆସିଛି ଯେ ଗାଁ ମୁହାଁ ହାତୀ ବି ହେଇଛି। ପୂଜା।
ତ ହାତୀର ଚଲାପଥ, ହାତୀର ରାସ୍ତା ଯେହେତୁ ଅବରୋଧ ହୋଇଛି, ସେଥିପାଇଁ ହାତୀ ଏଣେ ତେଣେ ଚାଲି ଯାଉଛନ୍ତି, ଏକଥା ଆପଣ କହୁଛନ୍ତି। କିନ୍ତୁ କଣ ସେ ସବୁ ଯୋଉଠି ଅବରୋଧ ହୋଇଛି, ଯୋଉଠି ନିର୍ମାଣ ହୋଇଛି, ବେଆଇନ ନା କଣ? ଏ ବାବଦରେ ବନ ବିଭାଗ କଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଯୋଉ ଜାଗାରେ ହଉଛି କୋଠା ଘର ନିର୍ମାଣ ହେଇଛି, ତାହା ବେଆଇନ କି ତାହା ବେଆଇନ ନୁହେଁ, ତାହା ହଉଛି ଏବେ ତଦନ୍ତ ସାପେକ୍ଷ। କାରଣ ବନ ବିଭାଗ ଏ ଉପରେ ତୀକ୍ଷ୍ଣ ନଜର ଦେବା ଦରକାର। ଯେହେତୁ ହାତୀର ଯୋଉ ବାଟ ତାର କରିଡର ରହିଛି ବା ହାତୀର ଯୋଉ ବାଟରେ ଚଲାପଥ ରହିଛି, ସେ ଅଞ୍ଚଳ ଯଦି କିଛି କନଷ୍ଟ୍ରକ୍ସନ କାମ ହଉଛି, ତେବେ ହଉଛି ପ୍ରାଥମିକ ଦାୟିତ୍ୱ ହଉଛି ବନ ବିଭାଗର, ତା ଉପରେ ସେ ନଜର ରଖିବା ଆଉ ସେମାନଙ୍କୁ ଏଥିରେ ଅବଗତ କରିବା ଦରକାର। ତେବେ ବନ ବିଭାଗ କଣ ପଦକ୍ଷେପ ନେଇଛି, କଣ ତଦନ୍ତ କରୁଛି, ତାହା ହିଁ କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ନିହାତି ଭାବରେ ଇଏ ଏକ ଯୋଉ ବେଆଇନ କଥା ଆପଣ କହୁଥିଲେ, ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ। ତେବେ ହାତୀ ଏ ଅଞ୍ଚଳରେ ଅଧିକାଂଶ ସମୟରେ ହାତୀ ସୁକାଶନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଏଇ ବାଟ ଦେଇ ହିଁ ଯିବା ଆସିବା କରନ୍ତି। ଅଧିକାଂଶ ସମୟରେ ଆମେ ବି ଖବର ପ୍ରକାଶନ କରିଛୁ ଯେ ହାତୀ ଏଇ ବାଟରେ ଗଲାବେଳେ ମହାନଦୀରେ ଫସିକି ରହିଯାଇଥାଏ, ଯେହେତୁ ସକାଳ ହେଇଯାଇଥାଏ। ତେଣୁ ଯେହେତୁ ଲୋକମାନେ ହାତୀର ଯିବା ଆସିବା ବାଟରେ ଘର ଦ୍ୱାର କରିଦେଇଛନ୍ତି ଆଉ କିଛି ଘର ଦ୍ୱାର କରିଦେଇଛନ୍ତି, ସେଇ ଯାହାଫଳରେ କି ହାତୀ ଯିବା ଆସିବାରେ ଅସୁବିଧା ହଉଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହଯୋଗୀ ସଞ୍ଜୀବ ଯାହା ସୂଚନା ଦେଲେ, ଯଦିଓ ଇଏ ଗୋଠ ଛଡ଼ା ହାତୀଟି ଏବେ ଜଙ୍ଗଲ ମୁହାଁ, ଅର୍ଥାତ୍ ବନ ବିଭାଗ ହାତୀକୁ ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଛି, କିନ୍ତୁ ଯାହା ସୂଚନା ଯେ ଇଏ ହେଉଛି ହାତୀଙ୍କର ଚଲାପଥ, କିନ୍ତୁ ହାତୀଙ୍କର ଯେଉଁ ରାସ୍ତା ରହିଛି ଚଲାପଥ, ଯେଉଁ ବାଟ ଦେଇ ସେମାନେ ଯାତାୟାତ ସବୁବେଳେ କରିଥାନ୍ତି, ସେ ରାସ୍ତା ବର୍ତ୍ତମାନ ଅବରୋଧରେ, ଯେଉଁଥିପାଇଁ ହାତୀମାନେ ଏବେ ଜନବସତି ମୁହାଁ ହେଉଛନ୍ତି। ଅନେକ ସମୟରେ ଗୋଠ ଛଡ଼ା ହାତୀ ମଧ୍ୟ ଏଇଭଳି ଉପଦ୍ରବ କରୁଛନ୍ତି, ଯାହା ଗତକାଲି ବି ଦେଖିବାକୁ ମିଳିଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.